ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାମାଜିକ ଅନୁଷ୍ଠାନ ପିପୁଲସ ଫୋରମର 28ତମ ପ୍ରତିଷ୍ଠା ଦିବସ ଯାଆଁଳାସ୍ଥିତ ମିଶନ ଆଶ୍ରା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 27 ବର୍ଷ ଧରି ମାନସିକ ବିକାରଗ୍ରସ୍ତ ମହିଳା ଓ ପୁରୁଷମାନଙ୍କ ପାଇଁ ଚିକିତ୍ସା ଓ ପୁନର୍ବାସ କେନ୍ଦ୍ର, ଶିଶୁ ଯତ୍ନ ଗୃହ, ନିଶା ନିବାରଣ କେନ୍ଦ୍ର, ବୃଦ୍ଧାଶ୍ରମ ସହିତ ପୀଡ଼ିତାଙ୍କୁ ଆଇନଗତ ଓ ଡାକ୍ତରୀ ସହାୟତା ଆଦି କାର୍ଯ୍ୟକ୍ରମ କରିଆସୁଛି। ତେବେ ଆସନ୍ତା ବର୍ଷ ଦୁଷ୍କର୍ମର ଶିକାର ହେଉ କିମ୍ବା ଏସିଡ୍ ଆଟାକ୍ ହୋଇଥିବା ମହିଳା, ଯୁବତୀ ଓ ନାବାଳିକାଙ୍କ ପାଇଁ ସ୍ୱତନ୍ତ୍ର ମିଶନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ନିର୍ଯାତିତ ମହିଳାମାନଙ୍କୁ ଆଶାବରୀ ମିଶନ ମାଧ୍ୟମରେ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ସହ ସେମାନଙ୍କ ପାଠପଢ଼ା, ଖାଦ୍ୟପେୟ ଓ ପିନ୍ଧିବା ପାଇଁ ବସ୍ତ୍ର ସହ ରୋଜଗାରକ୍ଷମ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଅନୁଷ୍ଠାନର ପ୍ରତିଷ୍ଠାତା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ କହିଛନ୍ତି।
ଏବେ ଆମର 28ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା ଏବଂ ଆମେ ଏ ବର୍ଷ ଲକ୍ଷ୍ୟ ରଖିଛୁ ଯେ ଯେଉଁ ରେପ୍ ଭିକ୍ଟିମ୍ ମାନେ ଅଛନ୍ତି ବା ଏସିଡ୍ ଆଟାକରେ ଅଛନ୍ତି, ଯେଉଁ ସାଧାରଣ ଅବଳାଟେ, ଯେଉଁ ନାରୀଟିଏ ଯିଏ ଜାଣିପାରୁନି ଯେ ତା ସାଙ୍ଗରେ କ'ଣ ଘଟିଗଲା ଏବଂ ତା ପରର ଯେଉଁ ଯନ୍ତ୍ରଣା, ଯେଉଁ ଦୁଃଖ, ଯେଉଁ ନିର୍ଯାତନା ଏବଂ ତାକୁ ମରିବା ପାଇଁ ଯେଉଁ ଆମର ସମାଜ ବାଧ୍ୟ କରୁଛି, ଆମେ ଏ ବର୍ଷ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆରମ୍ଭ କରିବୁ ମିଶନ, ଯାହାର ନାଁ ରଖିଛୁ ଆଶାବରୀ, ଯେଉଁଠି ଆଶାର ଭରସା ହେବ। ଏବଂ ସେଥିରେ ସମସ୍ତଙ୍କୁ ଆମେ ଯେଉଁମାନେ ନାବାଳିକା ରହିବେ ସେମାନଙ୍କ ଘରକୁ ଫ୍ୟାମିଲିକି ସପୋର୍ଟ କରିବୁ, ତାର ପାଠପଢ଼ା, ତାର ଲୁଗାପଟା, ତାର ପଢ଼ିଲା ପର୍ଯ୍ୟନ୍ତ, ସକ୍ଷମ ହେଲା ପର୍ଯ୍ୟନ୍ତ, ଏବଂ ଯେଉଁମାନେ ପାଠ ପଢ଼ି ସାରିଥିବେ, ସାବାଳକ ହେଇଥିବେ ବା ପାଠ ନ ପଢ଼ିଥିବେ, ତାଙ୍କର ଯୋଗ୍ୟତା ଠାରୁ ଅଧିକା ତାର ଭରଣ ପୋଷଣ କିପରି ହେବ ସେଥିପାଇଁ ଆମେ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରିବୁ, ଯିଏ ଯେମିତି ସମାଜରେ ପୁଣି ଥରେ ଛିଡ଼ା ହେଇପାରିବ ଏବଂ ଏଇ ଯେଉଁ ଘୃଣ୍ୟ ସମାଜ ତାକୁ ଯେଉଁ ଉପହାର ଦେଇଛି, ତାକୁ ଯେଉଁ ନିର୍ଯାତନା ଦେଇଛି, ତାକୁ ତା ପାଇଁ ସେ ଲଢ଼େଇ କରିପାରିବ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇ ଦେଇପାରିବ, ଯେଉଁଥିପାଇଁ ଆମର ଯେଉଁ ଆତ୍ମହତ୍ୟା ଯେଉଁ ବଢ଼ି ଚାଲିଛି ବା ସେମାନଙ୍କ ସଂଖ୍ୟାରେ ମାନସିକ ଅବସାଦରେ ସେମାନେ ଯେଉଁ ବଢ଼ି ଚାଲିଛି ସେଇଟା କମିପାରିବ ଏବଂ ଆମେ ସମାଜକୁ ଗୋଟେ ସୁନ୍ଦର ଏବଂ ସୁସ୍ଥ ଏବଂ ବାଲାନ୍ସ ସୋସାଇଟି ଗଢ଼ିବାରେ ସାହାଯ୍ୟ କରିପାରିବୁ। ଏ ଲକ୍ଷ୍ୟ ରହିଛି ଏ ବର୍ଷ।
ପ୍ରତିଷ୍ଠା ଦିବସ ଅବସରରେ ଅନ୍ନପୂର୍ଣ୍ଣା ଫାଇନାନ୍ସ ଓ ମିଶନ ଆଶ୍ରାର କର୍ମଚାରୀମାନଙ୍କ ଦ୍ୱାରା କରାଯାଇଥିବା ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ମଧ୍ୟ ସଂଗ୍ରହ କରାଯାଇଥିଲା। ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।